ଯେଉଁ ଅଭୟା ଆନ୍ତର୍ଜାତିକ ମାନେ ଅଭିଯାନ ତରଫରୁ ଯେଉଁ ସମ୍ବଲପୁରୀ ମହୋତ୍ସବ ଆରମ୍ଭ କରାଯାଇଛି, କ'ଣ କହିବେ ଟିକେ ଆପଣ ପରିଚୟ ଦେବେ?
ମୁଁ ଗୁରୁ ଆଲୋକ କୁମାର ପଣ୍ଡା। ଏଇଟା ତୃତୀୟ ଆନ୍ତର୍ଜାତିକ ସମ୍ବଲପୁରୀ ନୃତ୍ୟ ଉତ୍ସବ ହେଉଛି ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱରରେ। ଅଭୟା ଆର୍ଟର ଏହାର ପ୍ରସ୍ତୁତକର୍ତ୍ତା। ଆଉ ସମ୍ବଲପୁରୀ ନୃତ୍ୟ ଉତ୍ସବ ମାନେ ସମ୍ବଲପୁରୀ ନୃତ୍ୟ ଗୀତ ନୁହଁ, ସମ୍ବଲପୁରୀ ଗୋଟିଏ ପରିବାର ବା ସଂସ୍କୃତି ବା ଗୋଟେ ଇତିହାସ। ସମ୍ବଲପୁରୀ ଆଦିବାସୀର ଯେଉଁ ସଂସ୍କାର ବା ଆଦିବାସୀର ଯେଉଁ ସଭ୍ୟତା, ସେ ସଭ୍ୟତାରୁ ନେଇକରି ଆସିଛି ସମ୍ବଲପୁରୀ। ଆଉ ସମ୍ବଲପୁରୀ ଆଜି ସାରା ବିଶ୍ୱରେ ଗୋଟେ ନାଁ କରା କଳା। ସମ୍ବଲପୁରୀ କହିଲେ ପ୍ରାୟ ପୃଥିବୀର ସମସ୍ତେ ଏବେ ଜାଣିସାରିଲେଣି। ଆଉ ସେଇ ସମ୍ବଲପୁରୀ ନୃତ୍ୟ ଉତ୍ସବରେ ଆମେ ସହଯୋଗୀ କରି ଭାଗ ନେଇକରି ଆମେ ବହୁତ ଗୌରବାନ୍ୱିତ ନିଜକୁ ମନେ କରୁଛୁ। ସମ୍ବଲପୁରୀ କଳା ସଂସ୍କୃତିର ପ୍ରଚାର ପ୍ରସାରରେ ଆମେ ସବୁବେଳେ ଆଗରେ ଥାଉ। ଯେମିତି ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ବି ଆମେ 8 10ଟା ଦେଶରେ ଯାଇକରି ଆମର କଳା ସଂସ୍କୃତିର ପ୍ରଚାର ପ୍ରସାର କରିସାରିଛୁ। ଆଉ ନିକଟ ଭବିଷ୍ୟତରେ ଗୋଆରେ ଗୋଟେ 100 ଜଣ ଛାତ୍ର ଛାତ୍ରୀକୁ ନେଇ ଆମେ ଗୋଟେ ୱାର୍କସପ୍ କରିଥିଲୁ। ତାପରେ କର୍ଣ୍ଣାଟକରେ ସତ୍ୟସାଇ ବାବା ଆଶ୍ରମରେ ଆମେ 300ଟା ଷ୍ଟୁଡେଣ୍ଟକୁ ନେଇକରି ଗୋଟେ ସମ୍ବଲପୁରୀ ନୃତ୍ୟର ସଂଯୋଜନା କରିଥିଲୁ। ଆଉ ବହୁତ ଲୋକ ଉତ୍ସାହିତ ଥିଲେ ଏବଂ ପ୍ରଚାର ପ୍ରସାରରେ ଆମେ ନିଜକୁ ସାମିଲ କରିପାରିଥିବାରୁ ଆମକୁ ନିଜକୁ ବହୁତ ଧନ୍ୟବାଦ ମନେ କରୁଛୁ। ସମ୍ବଲପୁରୀ ନୃତ୍ୟ ଯେଉଁ ଆମର ଓଡ଼ିଶାର ସଂସ୍କୃତି ବା ଆମର ପରିଚୟ, ଏହି ପରିଚୟ କେମିତି ଆଜି ଏଠି ନୁହଁ, ସାରା ପୃଥିବୀରେ କେମିତି ଆମ ପରିଚୟ ସୃଷ୍ଟି କରିବ, ସେଇଟା ଆମ ସାଙ୍ଗେ ସାଙ୍ଗେ ସମସ୍ତେ ଅଭିଭାବକ ଏବଂ ଦେଖଣାହାରୀ ଏବଂ ସାଧାରଣ ଜନସାଧାରଣ ସମସ୍ତଙ୍କର ନିହାତି ଆମକୁ ସପୋର୍ଟ ରହିବା କଥା। ପରିଚୟ, ସେ ପରିଚୟ ଆମେ ନିଶ୍ଚୟ ସୃଷ୍ଟି କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ।
ତ ଆଜି ଆପଣଙ୍କର କ'ଣ ପରିବେଷଣ କରିବେ ଆଉ କେତେ ଆସିଛନ୍ତି ଶିଳ୍ପୀ?
ଆଜି ଆମେ ସମ୍ବଲପୁରରୁ 15 ଜଣିଆ ଦଳ ଗୋଟେ ଆସିଛୁ। ଆମେ ସମ୍ବଲପୁରୀ ସଂସ୍କୃତିକୁ ନେଇକରି ଆମର ଯାହା ଯାହା ଉତ୍ସବ ଅଛି, ଡାଲଖାଇ, ନୂଆଖାଇ, ଯାହା ଯାହା ଉତ୍ସବ ଅଛି, ତାଙ୍କର ସମାହାରରେ ଗୋଟେ ଆମେ ନୃତ୍ୟ ସଂଯୋଜନା କରିଛୁ। ଆଉ ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ ବୋଲି ଆଶା କରୁଛୁ। ଭଲ ଲାଗିବା ସଙ୍ଗେ ସଙ୍ଗେ ଆମର କଳା ସଂସ୍କୃତିର ଯେଉଁ ଆମର ପରିଚୟ, ସେ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ ବୋଲି ଆମେ ନିଶ୍ଚୟ ଆଶା କରୁଛୁ।
ଆପଣ ତ ବହୁତ ମାନେ ଦେଶ ବିଦେଶ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରୁଛନ୍ତି। ଆଗକୁ କ'ଣ ଆପଣଙ୍କ ଯୋଜନା ଅଛି? ତ ଭୁବନେଶ୍ୱର ଆମ ଓଡ଼ିଶା କଥା, ଆଗକୁ କ'ଣ ଯୋଜନା ଅଛି ଏବେ?
ଆଗରେ ପ୍ରତି ଯେମିତି ଓଡ଼ିଶୀ ଗୋଟେ ସଂସ୍କୃତି ବା ଓଡ଼ିଶୀ ଜଗନ୍ନାଥଙ୍କ ସଂସ୍କୃତି ବୋଲି ସମସ୍ତେ ଜାଣନ୍ତି, ସାରା ପୃଥିବୀ ଜାଣେ, ସେମିତି ସମ୍ବଲପୁରୀ ଗୋଟେ ପ୍ରକୃତି ସଂସ୍କୃତି, ପ୍ରକୃତିର ରୂପ, ପ୍ରକୃତିକୁ ନେଇକରି ଏ ସଂସ୍କୃତି। ତ ପ୍ରକୃତି ସାଙ୍ଗରେ ପୂଜା କରୁ, ପ୍ରକୃତି ସାଙ୍ଗରେ ଖେଳୁ, ପ୍ରକୃତି ସାଙ୍ଗରେ କଥା ଲାଗୁ। ତ ପ୍ରକୃତି ଆମକୁ ଯାହା ଶିକ୍ଷା ଦିଏ, ଯାହା ଖାଇବାକୁ ଦିଏ, ପିଇବାକୁ ଦିଏ, ସେଇ ସଂସ୍କୃତିର ସମାହାରରେ ଏଇ ଆମର ସଂସ୍କୃତି ବା ସମ୍ବଲପୁରୀ ସଂସ୍କୃତି।